ଚାଲ ଚାଲ ଚାଲ।
ଏଇ ପୁଣି ବସିବା ଯୋଉ ଟ୍ରେନରେ ଭଦ୍ରକ ଲାଷ୍ଟ।
ସେ ଯାଇକି ଆଗରେ।
ହାଉଲେ।
ହାଇ, ହ୍ୟାଲୋ, ନମସ୍କାର। Welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆମେ ଆସିକି ଯାଜପୁରରେ ପହଞ୍ଚିଗଲୁଣୁ, ଯାଜପୁର ଷ୍ଟେସନରେ। ତ ଏବେ ସିପୁ ଭାଇଙ୍କୁ ଛାଡ଼ିବା ପାଇଁ କାହ୍ନା ଆଉ ରାହୁଲ ଯିବେ।
ଆମେ ରାହୁଲ ଆଉ କାହ୍ନା ଯାଇଛନ୍ତି ସିପୁ ଭାଇଙ୍କୁ ଛାଡ଼ିବା ପାଇଁ। ଛାଡ଼ିକି ଗାଡ଼ି ନେଇକି ଆସିବେ। ଆମେ ଏଠି ଭୋକ ଜୋରସୋର ହେଲାଣି, ଖାଇ ପିଇକି ଯିବୁ। ଆଉ ତାପରେ ଏବେ ଫ୍ରୁଟି ଆଉ ଲେଜ୍ ଆଉ କୁରକୁରି ନେଇ ଆସିଛୁ, ଖାଇବୁ ଟିକେ, ଖାଇକି ୱେଟ୍ କରିବୁ ସେମାନେ ଆସିଲେ। କେମିତି ଲାଗୁଛି? ଭଲ ଲାଗୁଛି? ମୁଁ କହୁଥିଲି ନା, ଏଇ ଫ୍ଲେଭରଟା ହିଁ ମୋର ଫେଭରାଇଟ୍। କ'ଣ?
ଖାଇକି ଜୀବନ ବଞ୍ଚ, ତାପରେ ଭିଡିଓ କଥା ଭାବ। ହଁ, ଆଉ ଗୋଟେ କଥା, ଏଇଟା ପିଆଇଥିଲା କିଏ?
ତୁ ପେଇଥିଲୁ।
ମୁଁ ଫାଷ୍ଟ।
ସେଟା ଆମେ ମନା କଲୁ।
ଯେତିକି ନୂଆ ଜିନିଷ ଆସେ, ସବୁବେଳେ ମୁଁ ହିଁ ପିଏ।
କାହିଁକି ନା ତୁ କିଛି କୁଆଡ଼ୁ ଖାଉନା, କେବଳ କୋଲ୍ଡ ଡ୍ରିଙ୍କସ୍ ହିଁ ପିଉ। ଟ୍ରେନ୍, ବସ୍, ଟ୍ରେନ୍, ଟ୍ରକ୍ରେ ଗଲେ ନା ପୂଜା। ହଁ, ଧର, ମୁଁ ପିଏ ଟିକେ।
ଆମେ ଏବେ ଆସିକି ପହଞ୍ଚିଗଲୁ ଗ୍ରୀନ୍ ଚିଲି, ଯାଜପୁରର ରେଷ୍ଟୁରାଣ୍ଟ ଗ୍ରୀନ୍ ଚିଲି। ତ ଆମେ ଖିଆପିଆ କରିକି ଯିବୁ। ଟାଇମ୍ ଆସିକି 10ଟା ହେଇଗଲାଣି। 11ଟା ସୁଦ୍ଧା ଘଣ୍ଟେ ଭିତରେ ଖାଇ ପିଇକି ବାହାରିବୁ।
ତୋର କ'ଣ? ସରି, ଚଗୁଲୁ, ତୋର କ'ଣ? ଭେଜ୍ ନା ନନ୍ ଭେଜ୍? ଜଗନ୍ନାଥ ଦର୍ଶନ କରିବି, ପୁଣି ନନ୍ ଭେଜ୍। ତୋର?
ଚିକେନ ବିରିୟାନୀ।
କ'ଣ କ'ଣ ଅର୍ଡ଼ର କରୁଛ?
ବିରିୟାନୀ ତିନିଟା, ଭେଜ୍ ବିରିୟାନୀ ଗୋଟେ ଆଉ ଚିଲି ପନିର।
ବଟ୍ ଏତିକି ଚିଲି ପନିର। ଆପଣଙ୍କର କ'ଣ କ'ଣ ଅର୍ଡ଼ର କରୁଛ?
ମୋର ଭେଜ୍ ବିରିୟାନୀ।
କ'ଣ ଝାଳ ହେଇଛି ନା ଏମିତି କ'ଣ ଦେଖାଯାଉଛି?
ଆମେ ଏବେ ଧୋଇ ହେଇକି ଆସିଛୁ।
ଓକେ, କ'ଣ?
ଆରେ ଜାଣିଛ।
ମୋର ମସଲା ପାମ୍ପଡ଼ ଗୋଟେ ହେଲା। ମୁଁ ଖାଇବି ମସଲା ପାମ୍ପଡ଼, ତମେ ତ ତମ ଇଚ୍ଛାରେ ଅର୍ଡ଼ର କଲ।
ଅନା, ତମେ ଦି ଜଣ ଯେତେବେଳେ ଯାଇଥିଲ, ସେତେବେଳେ ଆମେ ହଉଛି ସ୍ମୁଥ୍ ଚାଟ ଆଉ ଲେଜ୍ ଆଉ କୁରକୁରେ ଆଣି ଖାଇଦେଇଛୁ।
କାହ୍ନାକୁ ଦେଇକି I I O O O.
ଭୋକ ଲାଗିଲା ନା। ରାହୁଲ।
ମୋର ମସଲା ପାମ୍ପଡ଼ ଦରକାର, ଆଉ ତାଙ୍କର ଯାହା ଯଦି ଦେବେ ମୁଁ ମୋର ଖାଇବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଭଲ ପିଲା ହେଇଯାଇଛି, ମୋତେ ଯିଏ ଯାହା ଦେବ ମୁଁ ସେୟା ଖାଇବି, ମନା କରିବିନି ଆଉ କାହାକୁ। କାମୁଡ଼ା ରୋଗାକୁ ହେଇଯାଇଛି ମୋତେ। ଟ୍ରେନରେ କାମୁଡ଼ି ଦେଇଛି ଗୋଟେ ଜାଗାରେ, ପୁରା କଣା ହେଇଯାଇଛି। କୋଉଠି ଶିଖିଲା କି ଜାଣି।
ଦିଟା ଯଦି ଭଲ ହେଇଥିବ।
ମତେ ଫାଷ୍ଟ କାମୁଡ଼ିଲା ମୋର ଏପଟ।
ଆଜି କାମୁଡ଼ି ଆଜି କାମୁଡ଼ି।
ଖଣ୍ଡିଆ କରିଦେଇଛି। ଛଅଟା ଦାନ୍ତ ବସେଇ ଦେଇଛି, ମୁଁ ତାକୁ ସୁଝେଇ ଦେଲି।
ତୁ କଣା କରିଦେଲୁ, ମୋର ତ ଦାଗ ବସିଥିଲା। ହଁ, ଆମେ ଏବେ ଖାଇବୁ, ଦେଖିବା।
ରାଗିଗଲା ନା କଣ?
ତୁ ଏକୁଟିଆ ଖାଇବୁ କି କଣ ବୋପା ଶୁଣି ନା?
ମୁଁ ପାରିବିନି, ଢାଳିବ।
ଆସୁ ଆସୁ ଅଣ୍ଡାଟାକୁ ଖାଇଲାନି ମାଙ୍କଡ଼ ମା। ମୁଁ ଟିକେ ଅଣ୍ଡା ଖାଇଥାନ୍ତି। ହଉ ଥାଉ, ପଛେ ଖାଉ।
ଏଟା ଫୁଲେଇ ହେଇନା।
କୋଉଠି ବେଶ ଫୁଲେଇ?
ଆଇଟମ୍ କ'ଣ କ'ଣ? ଭେଜ୍ ବିରିୟାନୀ, ଏଇଟା ଚିଲି ପନିର, ତାଙ୍କର ଅଣ୍ଡା ନା ଏଇଟା କ'ଣ ତମର? ଚିକେନ ବିରିୟାନୀ। ମୁଁ କାଲିଠାରୁ ମୋ ପାଟିରୁ କାହିଁ କଥା ଜମା। ଖାଇବା କେମିତି ଲାଗୁଛି?
ମୁଁ କେବେ ଆସିବିନି ଏମିତି, ସେ ଖାଇପାରିବିନି ଏତେ ଭିଡ଼ିଓ କଲେ।
ଖାଇବା କେମିତି ଲାଗୁଛି? କ'ଣ କହୁଛୁ କହୁନୁ? କାହ୍ନା କହୁଛି ଆଉ ମୋ ସାଙ୍ଗରେ ଆସିବ ନାହିଁ, ତ ଏତେ ଭିଡ଼ିଓ ହେଉଛି ସେ ଖାଇପାରୁନି, ତାକୁ ଲାଜ ମାରୁଛି।
ବାପ, ଏମିତି ହାତ ଚାମଚରେ ଖାଇବୁ ଆଁ?
ତମେ କେମିତି ଖାଉଛ ଏବେ?
ଆମେ ତ ଦେଶୀ ଟୋକା, ହାତରେ ଖାଇବୁ।
ତମର।
ଚିକେନକୁ ଢୁକିକି ଖାଇବ, ସେଇଥିପାଇଁ ହାତରେ।
Chicken leg piece.
ନିଜର ଖାଇକି ପୁଣି ମୋ ବିରିୟାନୀ ଖାଇଲେ। ସଫା କରିଦେଇଛି ନିଜର, ପୁଣି ମୋର ଖାଉଛି ମୁଁ।
ନା, ସଫା ହେଇନି, ଆହୁରି ଏତିକି ଅଛି। ଏତିକି ସଫା କରି ପୁରା ଚାଟିକି ଚାଟିକି ସଫା କରିବି।
ନିଜର ଖାଇକି ମୋର ଖାଇଦେଉଛି। ତମର ନନଭେଜ ଅଛି, ଭେଜ ଅଛି, ଖାଇସାରିଲାଣି ସବୁ।
ଏ ତିନି ଜଣ ଯୋଉ ଖାଇଲେ, ୟାଙ୍କର ବଳିଲା।
ତିନି ଜଣ, ଚାରି ଜଣ।
ଚାରି ଜଣ ଖାଇଲେ ତିନିଟା ପ୍ଲେଟ୍, ଆମର ଗୋଟେ ପ୍ଲେଟ୍ ଆମେ ସଫା କରିଦେଇଛୁ। ଆର ଖାଲି ଗୋଟିଏ ହାଫ୍ ଚାମଚ ଖଣ୍ଡେ ଖାଇଛି, ମୋତେ କହୁଛି ସବୁ ଖାଇଦେଇଛି। ମାନେ ଖାଇଥିଲେ।
ମୁଁ ସବୁବେଳେ ଲଗେଇବି। ଚଗୁଲୁ କହିଲା ମୁଁ କରୁଛି।
ଆମର ଖାଇବା ସରିଲାଣି, ଇଏ କିନ୍ତୁ ଖାଉଛି। ମୋଟା ଲୋକଟା ନା।
ହଉଛି।
କିଛି ଆଇସ୍କ୍ରିମ୍ ନାହିଁ, ସବୁ ସରିଯାଇଛି। ଚାରିଟା ଟଙ୍କା ଥିଲା।
କୋନ୍ ଫୋନ୍ କିଛି ନାହିଁ?
କିଛି ବି ନାହିଁ। ଆଉ ଜମା ସେ ତିନିଟା ଅଛି।
ଏଇଟା ନୁହେଁ। ହଉ ଦେ, ଚାଲ। ସଇଲା ଚଉଲ, ସଇଲା। ଆଉ ଟ୍ରଲି?
ନା ରିକ୍ସା।
ହଉ, ରିକ୍ସାଟା ଆଣିକି ଆସ। ହେଲମେଟ, ରିକ୍ସା।
ପୂଜା ଗୋ।
ମୋ ଟୋପି କଣ ପିନ୍ଧୁଛୁ ବେ? ଢାଇକିନା ଦେବି। ଧରିଛି ଆଇସ୍କ୍ରିମଟା, ଧନି ତୁ ଆଇସ୍କ୍ରିମଟା, ମୋ ମୁଣ୍ଡ ଖାଇଯିବ। ଧ ଧ ଧ ଆଇସ୍କ୍ରିମଟା। କଣ ଭାଙ୍ଗିବ? ଆସ, ଲେଟ୍ ହେଲାଣି, 11ଟା 10-15 ହେଲାଣି।
ଖାଇବାରେ ଲେଟ୍ ହେଇଗଲା ତ ଘରକୁ ଯାଇକି ପାଟି ବି ବୋଧେ ଶୁଣିପାରୁ, କାହିଁକିନା ଆସିକି 11ଟା ପରେ ହେଇଗଲାଣି। କୋଲ୍ଡ ଡ୍ରିଙ୍କସ୍ ପିଇକି ଯାଇଥାନ୍ତୁ, କିନ୍ତୁ କିଣିକି ନେଇକି ପଳେଇବୁ, ଘରେ ହିଁ ପିଇବୁ। ତ ଘରେ ପହଞ୍ଚିକି ଦେଖୁଛି।
ଫାଇନାଲି ପହଞ୍ଚିଗଲୁ ଘରେ। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଫ୍ରେଶ୍ ହେଇକିନା ଘରକୁ ଯିବୁ ନା ସରି, ଟିକେ ଶୋଇବୁ। କୋଲ୍ଡ ଡ୍ରିଙ୍କସ୍ ପିଇବୁ, ଟିକେ ମଜାମସ୍ତି କରିବୁ, ତାପରେ ଶୋଇବୁ। ତମେ ଆଇସ୍କ୍ରିମଟା ଖାଇଦେଲ, ତମ ପାଇଁ ଆସିଥିଲା।
ମୁଁ ଖାଇନି, ଏଇଟା କାନା ଖାଇଛି। ମୁଁ ଖାଇଛି, ଏଇ ଖାଇଛି।
ସେ ସବୁ ଖାଇଦେଇଛି, ମନା କରୁଛି।
ସେ ସବୁ ଖାଇଦେଇକି ମନା କରେ ନା।
ସବୁ ଖାଇଦେଇଛି କିନ୍ତୁ ମନା କରୁଛି, ବହୁତ ଚାଲାକ।
ମୋ ପାଇଁ କିଛି ଆଣିନା, ଏତେ କଣ କହୁଛ?
ଶଳା, ମାନେ ତୋ ଭଉଣୀ ଗୋଟେ ଜାଗାରେ ଛିଡ଼ା କରିଦେଲା ନା ବେ।
ବରଫ ଖଣ୍ଡେ କାଟିକି।
ତୋ ବଡ଼ ଭଉଣୀ ଯାଇଥିଲା ତାକୁ, ଛୋଟ ଭଉଣୀ ଆମେ ତୁ ଯାଇଥିଲେ ଆମ ପାଇଁ ଆଣିଥାନ୍ତୁ।
ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ଯାଇଥିଲେ।
ହେ, ଆଇସ୍କ୍ରିମ୍ ଖାଇଛୁ ଖାଇଛୁ କଣ କହୁଛୁ?
ହଁ, ତୋ ପାଇଁ ଆଣିଛି ଗୋଟେ ଜିନିଷ।
ନେଇ ଆସିଛ ଆଉ।
ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.